ଦର୍ଶକ ବନ୍ଧୁ, ଆଜି 11 ଡିସେମ୍ବରର ମୁଖ୍ୟ ଖବର ହେଉଛି, ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଅଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ମୁଖ୍ୟ ବଜାର ପାଖରେ ଥିବା ଏକ ଭଡ଼ା ଘରୁ ମହିଳାଙ୍କର ମୃତଦେହକୁ ମିଳିଛି। ମୃତକ ମହିଳା ଜଣକ ହେଉଛନ୍ତି ଝିଲି ସାହୁ। ଏହା ଆତ୍ମହତ୍ୟା କି ହତ୍ୟା, ତାହା ବର୍ତ୍ତମାନ ସ୍ପଷ୍ଟ ଜଣାପଡ଼ିନାହିଁ। କିଛି ମାସ ହେବ ଦମ୍ପତି ଦୁଇ ଜଣ ଅସ୍ତରଙ୍ଗ ଅଞ୍ଚଳରେ ଏକ ଭଡ଼ା ଘରେ ରହି ଟିଫିନ୍ ସେଣ୍ଟର ଖୋଲିଥିଲେ। ଅନେକ ସମୟରେ ପାରିବାରିକ କଳହକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଥାଏ। ପୋଲିସ ମହିଳାଙ୍କ ମୃତଦେହକୁ ଜବତ କରିଛି। ଏହା ସହ ଝିଲିଙ୍କ ସ୍ୱାମୀଙ୍କୁ ଅସ୍ତରଙ୍ଗ ଥାନା ଅଟକରେ ରଖି ପଚରାଉଚରା କରାଯାଉଅଛି। ପୁରୀ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କଲେ ଘଟଣାର ସତ୍ୟତା ବଢ଼ିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଏତିକି ଖବର ଅଛି। ଆଗକୁ ଖବର କ'ଣ ହେଉଛି, ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ ପରବର୍ତ୍ତୀ ଭିଡ଼ିଓରେ। ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ।